ମାଓବାଦୀ ନାଁରେ ବାପାଙ୍କୁ 35 ଲକ୍ଷ ଟଙ୍କା ମାଗି ପୁଅ ଗିରଫ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ପଞ୍ଚାୟତରେ। ରୁପ୍ରା ରୋଡରେ ସେହି ଗାଁର ଦିନେଶ କୁମାର ଅଗ୍ରୱାଲ ନାମକ ଏକ ଠିକାଦାରଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ନକ୍ସଲ ନାଁରେ ଏକ ଚିଠି ଲେଖି ନିଜ ବାପାଙ୍କ ଇନୋଭା ଗାଡ଼ିରେ ରଖିଦେଇଥିଲା। ସେହି ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାରର ସମସ୍ତଙ୍କୁ ଜୀବନରେ ମାରିଦେବୁ ବୋଲି ଉଲ୍ଲେଖ ଥିଲା। ଚିଠିକୁ ପରିବାର ଲୋକେ ପାଇବା ପରେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ଦିନେଶ ନର୍ଲା ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ଅଭିଯୋଗକୁ ଭିତ୍ତି କରି ନର୍ଲା ପୋଲିସ ସହିତ କଳାହାଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏଥିରେ ପୁଅ ଅଙ୍କୁଶ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ପୋଲିସ ଅଙ୍କୁଶକୁ ଗିରଫ କରି ଏମ୍ ରାମପୁର କୋର୍ଟକୁ ଚାଲାଣ କରିଛି। କାରଣ ପୁଅ ଜାଣିଥିଲା ଯେ ବାପା ପାଖରେ ଅଧିକ ଅର୍ଥ ରହିଛି ଏବଂ ବାପାଙ୍କଠାରୁ ପଇସା ଲୁଟ୍ କରିବା ପାଇଁ ଏଭଳି ଏକ ପ୍ଲାନ୍ କରିଥିଲା ପୁଅ। ମାଓବାଦୀଙ୍କ ନାଁରେ ଏକ ଚିଠି ଲେଖିଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ପୁଅର ମୁଖା ଖୋଲି ଦେଇଛି ପୋଲିସ ଏବଂ ପୁଅକୁ ଗିରଫ କରି ପୋଲିସ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରୁପ୍ରା ରୋଡ ପଞ୍ଚାୟତରେ। ଏ ସମ୍ପର୍କରେ ଯିଏ ପୋଲିସ ଅଧିକାରୀ ରହିଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଅଭିଯୋଗକାରୀ ଏଇଟା ତ ତାଙ୍କ ନିଜ ପୁଅ ହିଁ ଅଛନ୍ତି। ତ ଯେହେତୁ ମାଓବାଦୀ ମାମଲା ଅଛି, ସେନ୍ସିଟିଭ୍ ଅଛି, ସେଥିପାଇଁ ରୁପ୍ରା ରୋଡ଼ରୁ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ। ତ ସନ୍ଦିଗ୍ଧ ତାଙ୍କ ନିଜ ପୁଅ ହିଁ ବାହାରିଲେ। ଆମେ ଆରେଷ୍ଟ କରି ଅଲରେଡ଼ି ଫରୱାର୍ଡ଼ କରିସାରିଛୁ ତାଙ୍କୁ କାଲି।
ଶୁଣୁଥିଲେ ଯେଭଳି ଭାବରେ ପୋଲିସ ଅଧିକାରୀ ଜଣକ କହୁଥିଲେ ଯେ ଅଭିଯୋଗକାରୀ ବାପା ଏବଂ ଅଭିଯୁକ୍ତ ହେଉଛି ପୁଅ। ମାଓବାଦୀ ନାଁରେ ବାପାକୁ 35 ଲକ୍ଷ ଟଙ୍କା ପୁଅ ମାଗିଥିଲା। ଏଭଳି ଏକ ନାଟକ ରଚନା କରିଥିଲା ଯେ ମାଓବାଦୀଙ୍କ ନାଁରେ ବା ନକ୍ସଲ ନାଁରେ ଚିଠି ଲେଖି ବାପାଙ୍କର ଇନୋଭା ଗାଡ଼ିରେ ରଖିଦେଇଥିଲା। ଏ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ପଞ୍ଚାୟତରୁ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ସେହି ଗାଁର ଦିନେଶ କୁମାର ଅଗ୍ରୱାଲ ନାମକ ଜଣେ ଠିକାଦାର, ତାଙ୍କ ପୁଅଙ୍କ ନାଁ ହେଉଛି ଅଙ୍କୁଶ ଅଗ୍ରୱାଲ। ଅଙ୍କୁଶ ଅଗ୍ରୱାଲ କ'ଣ କଲେ ନା, ନକ୍ସଲ ନାଁରେ ଏକ ଚିଠି ଲେଖି ବାପାଙ୍କ ଇନୋଭା ଗାଡ଼ିରେ ରଖିଦେଲେ। ସେହି ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାରର ସମସ୍ତଙ୍କୁ ଜୀବନରେ ମାରିଦେବୁ ବୋଲି ଉଲ୍ଲେଖ କରାଯାଇଥିଲା। ଯେଉଁ ଚିଠିଟି ସେ ପରିବାର ଦେଖିବା ପରେ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଥିଲେ। ଏ କଥା ଯେତେବେଳେ ଚହଳ ପଡ଼ିଲା ଏବଂ ଏ କଥାକୁ ନେଇ, ଏ ପ୍ରସଙ୍ଗକୁ ନେଇ ଯେତେବେଳେ ଥାନାର ଦ୍ୱାରସ୍ଥ ହେଲେ ସମ୍ପୃକ୍ତ ପରିବାର, ପୋଲିସ ଏ ସମ୍ପର୍କରେ ତୁରନ୍ତ ଆରମ୍ଭ କରିଥିଲା ତଦନ୍ତ। କାରଣ ଯେତେବେଳେ ମାଓବାଦୀଙ୍କର କଥା ଆସୁଛି, ଗୋଟେ ସେନ୍ସିଟିଭ୍ ଇସ୍ୟୁ, ସେନ୍ସିଟିଭ୍ ପ୍ରସଙ୍ଗ, ୟାକୁ ନେଇ କେବଳ ନର୍ଲା ପୋଲିସ ନୁହେଁ, କଳାହାଣ୍ଡି ପୋଲିସ ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିଲା ଏବଂ ଉଭୟ ପୋଲିସର ଥାନାର ଅଧିକାରୀମାନେ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ଭିତରେ ଜାଣିବାକୁ ପାଇଲେ ଯେ ଅଭିଯୁକ୍ତ ଆଉ କେହି ନୁହନ୍ତି, ଅଭିଯୁକ୍ତ ହେଉଛନ୍ତି ଖୋଦ୍ ତାଙ୍କରି ପୁଅ। ଯିଏ ଅଭିଯୋଗକାରୀ ଥିଲେ ତାଙ୍କ ପୁଅ ଏଭଳି କାଣ୍ଡ ଭିଆଇଛି। ତାଙ୍କ ପୁଅଙ୍କୁ ପଚରାଉଚରା କରାଯାଇଥିଲା। କିଛି ପ୍ରାଇମା ଫେସିଆ ଏଭିଡେନ୍ସ ମିଳିବା ପରେ ପୋଲିସ ତାଙ୍କୁ ତୁରନ୍ତ ଗିରଫ କରିଥିଲା। ଅଙ୍କୁଶ ଅଗ୍ରୱାଲଙ୍କୁ ଗିରଫ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏମ୍ ରାମପୁର କୋର୍ଟକୁ ତାଙ୍କୁ ଫରୱାର୍ଡ କରାଯାଇଛି। ଇଏ ହେଉଛି ଏଭଳି ଏକ ଘଟଣା ଯେ ବାପାଙ୍କଠାରୁ ପଇସା ଲୁଟ୍ ପାଇଁ ଗୋଟିଏ ପୁଅର ଏଭଳି ଏକ ନାଟକ ଏବଂ ପୁଅ ଯେତେବେଳେ ମାଓବାଦୀଙ୍କ ନାଁରେ ବାପାଙ୍କଠୁ ପଇସା ହାତେଇବାକୁ ଚେଷ୍ଟା କରୁଛି ବା ଲୁଟ୍ କରିବାକୁ ଚେଷ୍ଟା କରୁଛି, ସେତେବେଳେ ପୋଲିସ ହାତରେ ଧରାପଡ଼ୁଛି। ଯେତେବେଳେ ପୋଲିସ ତଦନ୍ତ କରୁଛି, ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆଗକୁ ବଢ଼ୁଛି। ଗୋଟିଏ ଥାନାର ପୋଲିସ ନୁହେଁ, ନର୍ଲା ଏବଂ କଳାହାଣ୍ଡି ଇଏ ଦୁଇ ଦୁଇଟି ଥାନାର ଅଧିକାରୀମାନେ ଯେତେବେଳେ ଲାଗୁଛନ୍ତି, ସେତେବେଳେ ଜଣାପଡ଼ୁଛି ଯେ ଅଭିଯୋଗକାରୀଙ୍କ ପୁଅ ହିଁ ହେଉଛି ମୁଖ୍ୟ ଅଭିଯୁକ୍ତ ବା ଅଭିଯୁକ୍ତ ହେଉଛନ୍ତି ଅଙ୍କୁଶ ଅଗ୍ରୱାଲ। ତୁରନ୍ତ ତାଙ୍କୁ ପଚରାଉଚରା ହେଲା, ତାଙ୍କୁ ଡକାଗଲା। ତାପରେ ପୋଲିସ ଯେତେବେଳେ ଜାଣିବାକୁ ପାଇଲା ଯେ ପ୍ରକୃତ ଇଏ ହିଁ ଅଭିଯୁକ୍ତ ଅଙ୍କୁଶ ଅଗ୍ରୱାଲ ହିଁ ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କୁ ଗିରଫ କରି ଏମ୍ ରାମପୁର କୋର୍ଟକୁ ଫରୱାର୍ଡ କଲା ପୋଲିସ। ଶୁଭେନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଫୋନ୍ ଲାଇନ୍ରେ ରହିଛନ୍ତି। ଶୁଭେନ, କ'ଣ ରହିଛି ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍?
ଯୋଉ ଘଟଣା ହେଇଛି, ମାଓବାଦୀ ନାଁରେ ପୁଅ ଯେତେବେଳେ ବାପାକୁ ଟଙ୍କା ମାଗିଛି, ଚିଠି ମାଧ୍ୟମରେ ଧମକପୂର୍ଣ୍ଣ ଚିଠି ଦେଇକି ଯେତେବେଳେ ମାଗିଛି, ତାକୁ ନେଇକି ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଯେତେବେଳେ ଦିନେଶ ଅଗ୍ରୱାଲ ହେଉଛନ୍ତି ରୁପ୍ରା ରୋଡ, ନର୍ଲା ଥାନା ଅନ୍ତର୍ଗତ ରୁପ୍ରା ରୋଡର ଜଣେ ଠିକାଦାର, ତାଙ୍କର ପୁଅ ଅଙ୍କୁଶ ଅଗ୍ରୱାଲ ଯେତେବେଳେ ତାଙ୍କର 35 ଲକ୍ଷ ଟଙ୍କା ଆବଶ୍ୟକ ପଡୁଥିବା ଯାହା ଚିଠିରେ, ଧମକପୂର୍ଣ୍ଣ ଚିଠିରେ ଲେଖା ହେଇଛି, 35 ଲକ୍ଷ ଟଙ୍କା ଦିଅ, ନହେଲେ ପରିବାର ଲୋକଙ୍କୁ ଜୀବନରେ ମାରିଦେବାକୁ ଚିଠି ଲେଖିଥିଲେ। ଯେତେବେଳେ ଏଇ ଘଟଣା, ଯେତେବେଳେ ଚିଠି ଯେତେବେଳେ ତାଙ୍କ ନିଜ ଗାଡିରୁ ବାହାରିଛି, ତାକୁ ନେଇକି ତାଙ୍କର ବାପା ଦିନେଶ ଅଗ୍ରୱାଲ ଓ ପରିବାର ଲୋକ ଭୟଭୀତ ଅବସ୍ଥାରେ ଥିଲେ। ପର ମୁହୂର୍ତ୍ତରେ ଯାଇକି ନର୍ଲା ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କଲେ, ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ଟିମ୍ ଗଠନ କରି 3 ଜଣଙ୍କୁ ଥାନାକୁ ଆଣିକି ଅଟକ ରଖିଥିଲା। 3 ଜଣଙ୍କୁ ଆଣିଲା ପରେ ତାଙ୍କର ଗାଡ଼ିର ଡ୍ରାଇଭରକୁ ମଧ୍ୟ ଥାନାକୁ ଆଣିଥିଲା। ପଚରା ଉଚରା କଲା ପରେ ଯେତେବେଳେ ଜାଣିବାକୁ ପାଇଲା, ନିଜେ ଅଙ୍କୁଶ ଦିନେଶଙ୍କ ପୁଅ ସ୍ୱୀକାର କରିଥିଲେ ଯେ ସେ ଚିଠି ସେ ନିଜେ ଲେଖିଛନ୍ତି। ତାପରେ ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଅନ୍ୟପଟେ ଯଦି ଆମେ କହିବା, ପରିବାର ଲୋକ ଦିନେଶଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେ କହିବା କଥା ହେଲା ପୁଅ ଆଉ ମୋ ମଧ୍ୟରେ ଭଲ ସମ୍ପର୍କ ଥିଲା, ସେ ଏଭଳି କାମ କେବେ କରିନଥିବ ବୋଲି ସେ ଯେତେବେଳେ କହୁଛନ୍ତି, କିନ୍ତୁ ଅନ୍ୟପଟେ ଏହାର ଆହୁରି ଭିତରେ କିଏ ମାନେ ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥାଇପାରନ୍ତି।
ଅଙ୍କୁଶଙ୍କ ପଛରେ ଆଉ କିଏ କିଏ ରହିଛି? ପଇସା ନେବା ପାଇଁ କୋଉ କୋଉମାନେ ଯୋଜନା କରିଥିଲେ? ଅଙ୍କୁଶକୁ ହୁଏତ ଫସା ଯାଇଥାଇପାରେ। ଯେତେବେଳେ ପରିବାର ଲୋକେ ଜାଣୁଛନ୍ତି ଯେ ଆମ ପୁଅ ହିଁ ଅଭିଯୁକ୍ତ, ତେ ପୁଅ ବାପାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା, ୟା ପଛରେ ଆଉ କୋଉ କୋଉମାନେ ରହିଛନ୍ତି? ମୁଖ୍ୟ କାର୍ପଟଦାର କିଏ? କିଏ ଅଙ୍କୁଶକୁ ଏଭଳି ଉସ୍କେଇ ଥାଇପାରେ ବା ପ୍ରବର୍ତ୍ତାଇ ଥାଇପାରେ? ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟ ସମୟ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosatv.com। ନମସ୍କାର।